ସୁନାଧରବସାଣରେ ସ୍ଥିତି ସଙ୍ଗୀନ। କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ରହିଥିବା ବହୁ ଲୋକଙ୍କ ସ୍ବାବ ସଂଗ୍ରହ ଜାରି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ହୁ ହୁ ହୋଇ ବଢ଼ିବା ସହିତ ପଶ୍ଚିମବଙ୍ଗ ଲିଙ୍କ ନେଇ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ରବିବାର ଭୋଗରାଇରେ ଏକାଥରକେ 15 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜନସାଧାରଣଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ବେଳେ ପଶ୍ଚିମବଙ୍ଗ ଲିଙ୍କରେ ଥାଇ ସୁନାଧରବସାଣ ପଞ୍ଚାୟତ ପଳାସିଆ ଗାଁର ଜଣେ ଆକ୍ରାନ୍ତ ଘରେ ରହି ପ୍ରଶାସନର ନଜର ଆଢୁଆଳରେ ଖୁଲମଖୁଲା ବୁଲିବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଉକ୍ତ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବହୁ ଲୋକ ଏବେ ନିଜ ଆଡୁ ସ୍ୱାବ ପରୀକ୍ଷା କରୁଥିବା ବେଳେ କେମିତି ରହିଛି ଅଞ୍ଚଳର ସ୍ଥିତି, ସେ ନେଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବିଜୁ ଯୁବ ବାହିନୀ ସଭାପତି ଓ ବରିଷ୍ଠ ସାମ୍ବାଦିକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସ୍ୱରିଶ ସପନ ପଣ୍ଡା। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।